ତ ପିଲାମାନେ, ତମେ ସମସ୍ତେ ଭୋଜି ଖାଇଛ? ଆମେ ତାର ପୂର୍ବବର୍ତ୍ତୀ ପିରିୟଡ଼ରେ ଆମେ ରାଜାଙ୍କ ଭୋଜି କଥା ଜାଣିଲା, ଗପଟା ଜାଣିଲା। ଆଚ୍ଛା, ସମସ୍ତେ ଟିକେ ଭୋଜି ଖାଇଦେବା। ଖାଇଦିଅ। କ'ଣ କ'ଣ ହେଇଛି ଭୋଜିରେ? ହଁ।
ମାଂସ, ଅଣ୍ଡା,
ଏ ହଁ, ହେଲା, ଖାଇସାରିଲ ତ? ଖାଇସାରିଲ? ହଉ, ହାତ ଧୋଇଦିଅ। ହଁ, ଆଉ ତମ ଖଲି ଗୁଡ଼ାକ ଡଷ୍ଟବିନ୍ରେ ପକେଇଦିଅ। ହେଲା, ଧନ୍ୟବାଦ। ଏବେ ଶୁଣ, ସଭା ଶେଷରେ କିଏ ଆସିଲା ଭୋଜି ଖାଇବାକୁ? କିଏ ଆସିଲା? ବିଲୁଆ ଭାଇ ଆସିଲା। ଆଉ କ'ଣ ଦେଖିଲା? ଡବା କ'ଣ? ଏ ଝୋଲ ଟିକେ ଟିକେ ଅଛି ସବୁ ଡବାରେ। ହଉ, ଡବାଟା ଖାଲି। ଆମେ ଡବା ଖାଲି କଥା ଏବେ ପଢ଼ିବା, ହେଲା? ଡବା ଖାଲି କଥା ପଢ଼ିବା ତ? ଏଇ ଶ୍ରୀଧର ଓମ୍, ଡବା ଖାଲି କଥା ପଢ଼ିବା ତ? ମଜା ଲାଗିବ। ଦେଖ, ଡବା ଖାଲି ପଢ଼ିବା ପରେ ଆଗରୁ ଆମେ ଗୋଟେ ଗୀତ ଗାଇବା। ଗାଇବା ନା ନାହିଁ? ସେ ଗୀତଟା କ'ଣ? କେଉଁ ଗୀତ ଜାଣିଛ? ମୂଷା ଛୁଆ ଗୀତ ନାଇଁ? ହଁ, ତ ଆମେ ମୂଷା ଛୁଆ ଗୀତ ଗାଇବା। ସମସ୍ତେ ରେଡ଼ି? କିଏ କିଏ ଗାଇବ? ହାତ ଉଠିଲ, ହାତ ବନ୍ଦ କଲ। ଟିକେ ସଜବାଜ ହେଇଦେବା। ହଉ, ଠିକ ହେଲା। ଦେଖ, ଗୀତ ଗାଇବା। ତିନୋଟି ଥିଲେ ମୂଷା ଛୁଆ, ତିନୋଟି ଥିଲେ ମୂଷା ଛୁଆ, ଖାଉଥିଲେ ଖଇ, ଖଇ ଖାଇ ଗୋଟିଏ ଗଲା, ଖଇ ଖାଇ ଗୋଟିଏ ଗଲା, ଆଉ ରହିଲା ଦୁଇ, ଆଉ ରହିଲା ଦୁଇ। ଦୁଇଟି ଥିଲେ ମୂଷା ଛୁଆ, ଦୁଇଟି ଥିଲେ ମୂଷା ଛୁଆ, ଖାଉଥିଲେ ପୋକ, ଖାଉଥିଲେ ପୋକ, ପୋକ ଖାଇ ଗୋଟିଏ ଗଲା, ପୋକ ଖାଇ ଗୋଟିଏ ଗଲା, ଆଉ ରହିଲା ଏକ, ଆଉ ରହିଲା ଏକ। ଗୋଟିଏ ଥିଲା ମୂଷା ଛୁଆ, ଗୋଟିଏ ଥିଲା ମୂଷା ଛୁଆ, ଖାଉଥିଲା ଧାନ, ଖାଉଥିଲା ଧାନ। ମା ଆସିଲେ ଘରକୁ ଗଲା, ମା ଆସିଲେ ଘରକୁ ଗଲା, ଆଉ ରହିଲା ଶୂନ। ଡବାରେ କ'ଣ ଅଛି? ହଁ, ଏ ଡବାରେ କିଛି ନାହିଁ। ହଁ, ଟିକେ ଟିକେ ଛାଡ଼। ଡବାରେ କିଛି ନାହିଁ। କିଛି ନାହିଁ ମାନେ କ'ଣ? ଖାଲି। ଖାଲି ମାନେ କ'ଣ? ଶୂନ। ଶୂନ ମାନେ କ'ଣ? ଆଲୁ ଖ। ଯିଏ ପିଲାମାନେ ଯିଏ କମ୍ ମାର୍କ ଆଣେ ତାଙ୍କୁ କ'ଣ କହନ୍ତି? ଯେ ମାର୍କ ଆଣିପାରେ ନାହିଁ, ଆଲୁ ମାର୍କ। କ'ଣ ମାର୍କ? ଆଲୁ ମାର୍କ କହିଲେ ଶୂନ ମାର୍କ। କ'ଣ? କିଛି ନାହିଁ ମାନେ ଶୂନ। ଶୂନର କ'ଣ ମୂଲ୍ୟ ଅଛି? ନାହିଁ। ମୋ ପକେଟଟା କ'ଣ ହେଇଛି କହିଲ? ମୋ ପକେଟଟା ଖାଲି। ଏଠି କ'ଣ ଅଛି? କ'ଣ ଅଛି କହିଲ? ଏକ ଅଛି ନା ଦୁଇ ଅଛି ନା ଶୂନ ଅଛି? ଏ ପକେଟରେ ଶୂନ ଅଛି ମାନେ ପକେଟରେ କିଛି ନାହିଁ। ହେଲା, ଏଇ ଡବାରେ ଏକ ଅଛି ନା ଦୁଇ ଅଛି ନା ତିନି ଅଛି ନା ଶୂନ ଅଛି ନା ଚାରି ଅଛି? ଶୂନ ଅଛି। ଶୂନ ଖାଇବ? ଶୂନ ଖାଇହେବ? ଶୂନ ଖାଇହେବ କି? ଶୂନ ଖାଇବ?
ଠିକ୍ ଅଛି, ତମମାନଙ୍କୁ ଏଥର କାଲିଠାରୁ ମଧ୍ୟାହ୍ନ ଭୋଜନ ଖାଇଲେ ତମକୁ ଶୂନ ଦିଆଯିବ। ହଁ, ରାଜି? ରାଜି ତ? ହଁ, ପ୍ରଥମ ଶ୍ରେଣୀ ପିଲାମାନେ କାଲିଠାରୁ ଶୂନ ଖାଇବେ। ନାଇଁ ନାଇଁ ଖା ତ? ଠିକ୍, ଧନ୍ୟବାଦ। ଶୂନ ଖାଇବ? ଆଚ୍ଛା, କିଏ କିଏ ଶୂନ ଖାଇବ ହାତ ଉଠ। ହଁ, ଏମାନଙ୍କର ନାଁ ଲେଖ। ମାନେ କାଲିଠାରୁ ଶୂନ ଖାଇବେ, ମାନେ କିଛି ଦେବା ନାହିଁ ତାକୁ। ଭାତ ଦେବା ନାହିଁ, ଡାଲମା ଦେବା ନାହିଁ, ସୋୟାବଡ଼ି ଦେବା ନାହିଁ, ଅଣ୍ଡା ଦେବା ନାହିଁ। ରାଜି ତ? କିଛି ଖାଇବ ନାହିଁ? ଖାଇବ ନା ନାହିଁ? ନାଇଁ ଖାଇବ କି ନାହିଁ? ହଁ, ଆମେ ଶୂନ ଖାଇକିରି ବଞ୍ଚିପାରିବା? ତମକୁ ଶୂନ ଟଙ୍କାଟିଏ ଦେବେ, ତମେ ଚକୋଲେଟ୍ କିଣିପାରିବ କି ଟଙ୍କାଟେ ଦେଲେ କିଣିବ? ଶୂନ ବୋଲିକିରି କିଛି ନାହିଁ, ଶୂନ ଟଙ୍କା ବି ନାହିଁ। ତ ଶୂନକୁ ଆମେ କିପରି ଲେଖିବା? ମୋର ଚକଟା ବି କୁଆଡ଼େ ଶୂନ ହେଇଗଲା କିରେ? ଆଣ ଆଣ, ଚକ୍ ବି ମୋର ଶୂନ ହେଇଯାଉଛି। ଏଇଟା ଆସିଗଲା। ଏଇଟା କେତେଟା ଚକ୍? ଏଇଟା କେତେଟା ଚକ୍? ଶୂନ ଚକ୍। କ'ଣ ଆମେ ଶୂନକୁ କିପରି ଲେଖିବା? ଏଇଟା ହେଲା କ'ଣ? ଶୂନ। ଆଜି ଆମେ ଜାଣିଲା କ'ଣ? କିଛି ନାହିଁ ମାନେ କ'ଣ? ମୁଁ ତୁମକୁ କିଛି ଦେବି ନାହିଁ ମାନେ ଶୂନ। ମୁଁ ତୁମକୁ ଗୋଟିଏ ଶୂନ ଦେବି କ'ଣ? ତାହେଲେ ତୁମକୁ ମୁଁ କିଛି ଦେବି ନାହିଁ। ମୁଁ କହିବି ତୁମକୁ ଖାଲି ଆଳୁ ଦେବି। ତା ମାନେ କ'ଣ? ଆଳୁ। ଏଇଟା ଗୋଟେ ଆଳୁ ଭଳିଆ ହେଇଛି ନା ନାହିଁ? ମୁଁ ତୁମକୁ ଆଳୁ ଦେବି ମାନେ ତୁମକୁ କିଛି ଦେବି ନାହିଁ। ବୁଝିପାରିଲ ସମସ୍ତେ? ଆଉ ଥରେ ଗୀତ ଗାଇଦେବା। ଦେଖ, ତିନୋଟି ଥିଲେ ମୂଷା ଛୁଆ, ତିନୋଟି ଥିଲେ ମୂଷା ଛୁଆ, ଖାଉଥିଲେ ଖଇ, ଖଇ ଖାଇ ଗୋଟିଏ ଗଲା, ଆଉ ରହିଲେ ଦୁଇ। ଦୁଇଟି ଥିଲେ ମୂଷା ଛୁଆ, ଖାଉଥିଲେ ପୋକ, ପୋକ ଖାଇ ଗୋଟିଏ ଗଲା, ଆଉ ରହିଲା ଏକ। ଏ ଗୀତରେ ଆମେ କ'ଣ କ'ଣ ବୁଝୁଛୁ? କେତୋଟି ମୂଷା ଛୁଆ ଥିଲେ? ତିନୋଟି ମୂଷା ଛୁଆ ଥିଲେ। ହଁ, ଗୋଟିଏ ଖାଇକିରି ଗଲା, କେତେଟା ରହିଲେ? ଦୁଇଟା ରହିଲେ। ସେ ଦୁଇଟା ମଧ୍ୟରୁ ଗୋଟିଏ ଥିଲା ମୂଷା ଛୁଆ, ଖାଉଥିଲା ଧାନ। ଲାଷ୍ଟକୁ ଗୋଟିଏ ମୂଷା ଛୁଆ ରହିଲା ନାଇଁ? ତାପରେ କ'ଣ ହେଲା ଦେଖ। ମା ଆସିଲେ ଘରକୁ ଗଲା। ଯୋଉ ଗୋଟିଏ ମୂଷା ଛୁଆ ଧାନ ଖାଉଥିଲା, ତାର ମା ଆସିଲା, ସେ ଘରକୁ ଗଲା। ଗୋଟିଏ ଥିଲା ମୂଷା ଛୁଆ, ଖାଉଥିଲା ଧାନ, ମା ଆସିଲେ ଘରକୁ ଗଲା, ଆଉ ରହିଲା ଶୂନ। ତମେ ଚକ୍ ଖଣ୍ଡେ ଖଣ୍ଡେ ନିଅ ଆଉ ସମସ୍ତେ ଗୋଟେ ଗୋଟେ ଶୂନ ଲେଖ, ସେ କାନ୍ଥରେ ଲେଖ। ଦିଦି, ଚକ୍ ଖଣ୍ଡେ ଖଣ୍ଡେ ଦିଅ ପିଲାଙ୍କୁ।
ଆମେ ହେଲା ରମ୍ୟା।
ଠିକ। ହଁ, ଠିକ। ହଁ, ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା ପିଲାମାନେ, ତମର ଖାତାରେ ଗୋଟେ ଭଲ ଗୋଟେ ଶୂନ କର। ଶୂନ ଗୋଟେ ଗୋଟେ ତମ ଖାତାରେ ଲେଖ।